ଅବପାତରେ ପରିଣତ ହେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ପୁରୀ, ଖୋର୍ଦ୍ଧା ସମେତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଢେଙ୍କାନାଳ ବାରୁଆରେ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟା ଅଭିଯୋଗ। ସକାଳୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ପୂର୍ବ ଶତ୍ରୁତାରୁ ଗୁଳି କରାଯାଇଥିବା ସନ୍ଦେହ। ପୋଲିସର ତଦନ୍ତ ଆରମ୍ଭ। ମୁଣ୍ଡଳିରୁ ଭାସି ଆସିଥିବା ହାତୀପଲର ଆତଙ୍କରାଜ। କଟକ ନରାଜ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ଫସି ରହିଥିବା ହାତୀର ମିଳୁନାହିଁ ପତ୍ତା। ତଳମୁଣ୍ଡକୁ ଭାସି ଯାଇଥିବା ନେଇ ଆଶଙ୍କା। ପଞ୍ଚଭୂତରେ ବିଲୀନ ହେଲେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। କେନ୍ଦୁଝର ଜିଲ୍ଲାର ପୈତୃକ ଗାଁ ରାଇକଳାରେ ହେଲା ଶେଷକୃତ୍ୟ। ସାହସୀ ପୁଅର ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ। ହାତୀ ଉଦ୍ଧାର ବେଳେ ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ନିଖୋଜ ଯବାନଙ୍କୁ ଖୋଜିବା ପାଇଁ 8ଟି ଏନ୍ଡିଆର୍ଏଫ୍ ଟିମ୍ ସାମିଲ। 5 ଗୁରୁତର ଯବାନ ଏବେ ବି ଏସ୍ସିବିରେ ଚିକିତ୍ସାଧୀନ। 2 ଓଡ୍ରାଫ୍ ଯବାନ ଏବଂ ଓଟିଭିର କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଆଇସିୟୁରେ। ପୁରୀରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନା ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଆଜି କଟକରେ ନବନିର୍ମିତ ଆଇନ ସେବା ଭବନର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ। ନୟାଗଡ଼ରେ ଅଭାବନୀୟ ଘଟଣା। ନାବାଳିକା ଥାନାକୁ ଯିବାରୁ ଭାପୁର ଗୋପାଳ ପ୍ରସାଦ ଗାଁରେ ବସିଲା କଙ୍ଗାରୁ କୋର୍ଟ। ନିଆଁ ପାଣି ବାସନ୍ଦ ସହ ଘର ଦାଣ୍ଡରେ କଣ୍ଟା ପକାଇ କଲେ ଗୃହବନ୍ଦୀ। ହ୍ୱାଇଟ୍ ହାଉସ୍ କ୍ୱାଡ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ସୁରକ୍ଷାକୁ ଗୁରୁତ୍ୱ। ରାତିରେ ବାଇଡେନଙ୍କ ସହ ଆଲୋଚନାରେ ବିଭିନ୍ନ ପ୍ରସଙ୍ଗରେ ଏକାଠି କାମ କରିବାକୁ ହୋଇଥିଲା ସହମତ।